ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଏ ନା ହିଁ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଆବେଗ। 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ଜନପ୍ରିୟ ନେତା। କେବଳ ସେ ଜଣେ ସଫଳ ରାଜନେତା ତାହା ନୁହେଁ, ବରଂ ଜଣେ ଭଲ ଲେଖକ ଏବଂ କଳାକୃତିକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଜଣେ। ଶ୍ରୀ ପଟ୍ଟନାୟକ ତାଙ୍କର ସାହିତ୍ୟ ପ୍ରେମ, ପୁସ୍ତକ ପଠନ ପ୍ରତି ଆଗ୍ରହ ଏବଂ ସଂସ୍କୃତି ପାଇଁ ସମ୍ମାନ ପାଇଁ ଦୀର୍ଘ ଦିନ ଧରି ପରିଚିତ ହୋଇଛନ୍ତି। ତାଙ୍କର ଅତ୍ୟନ୍ତ ସରଳ ଜୀବନଶୈଳୀ ଓ ନମ୍ର ବ୍ୟବହାର ତାଙ୍କୁ ସାଧାରଣ ଲୋକଙ୍କ ମନରେ ଏକ ବିଶେଷ ସ୍ଥାନ ଦେଇଛି। ଶାନ୍ତ ଏବଂ ସଂଯମୀ ସ୍ୱଭାବର ଅଧିକାରୀ ଥିବା ସେ ସଦା ସଂସ୍କୃତି, କଳା ଏବଂ ଜ୍ଞାନକୁ ନେଇ ଉତ୍ସାହିତ କରିଆସୁଛନ୍ତି ଲୋକମାନଙ୍କୁ। ତେବେ ଜଗନ୍ନାଥ ପଣ୍ଡାଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଦର୍ଶନୀ The Long How of Us ଏକ୍ଜିବିସନରେ ପହଞ୍ଚିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୁବନେଶ୍ୱର ଲଳିତ କଳା ଏକାଡେମୀ ପରିସରରେ ଚାଲିଛି ଏହି ଚିତ୍ରକଳା ପ୍ରଦର୍ଶନୀ। ନବୀନଙ୍କର ଚିତ୍ରକଳା ପ୍ରତି ଅହେତୁକ ଆଗ୍ରହ ରହିଛି, ପାଠ୍ୟ ପୁସ୍ତକ ପ୍ରତି ମଧ୍ୟ ଆଗ୍ରହ ରହିଛି, ଯେଉଁଥିପାଇଁ ସେ ଏହି ପ୍ରଦର୍ଶନୀରେ ପହଞ୍ଚିଥିଲେ ଏବଂ ଚିତ୍ରଗୁଡ଼ିକୁ ଅତ୍ୟନ୍ତ ନିକଟରୁ ଦେଖିଥିଲେ। ଇ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ଏହି ପ୍ରଦର୍ଶନୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପ୍ରକାର ହସ୍ତକଳା ଏବଂ ଦର୍ଶକଙ୍କୁ ବିମୋହିତ କଲା ଭଳି ଚିତ୍ର ସେଠାରେ ପ୍ରଦର୍ଶିତ ହେଉଛି। ତେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଜଗନ୍ନାଥ ପଣ୍ଡାଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଦର୍ଶନୀ The Long How of Us ଇଏ ଏକାଡେମୀ ବା ଚିତ୍ରକଳା ପ୍ରଦର୍ଶନୀ ବୁଲି ଦେଖିଛନ୍ତି ଏବଂ ସବୁ ଚିତ୍ରକୁ ଅତ୍ୟନ୍ତ ନିକଟରୁ ସେ ପରଖିଛନ୍ତି। ଏହାଦ୍ୱାରା ଯେଉଁ ଚିତ୍ରକାରମାନେ ରହିଛନ୍ତି, ସେମାନେ ମଧ୍ୟ ନବୀନଙ୍କୁ ବୁଝାଇଛନ୍ତି ଯେ ଏହି ଚିତ୍ରର କ'ଣ ତାତ୍ପର୍ଯ୍ୟ ରହିଛି, କ'ଣ କିଭଳି ଭାବେ ଏହାକୁ ପ୍ରସ୍ତୁତ କରାଯାଇଛି, ସବୁକୁ ବୁଝିଛନ୍ତି ନବୀନ। ଏବଂ ସେଠାରେ ଯେଉଁ ଦର୍ଶକମାନେ ରହିଥିଲେ, ସେମାନେ ମଧ୍ୟ ନବୀନଙ୍କୁ ଦେଖି ଅତ୍ୟନ୍ତ ଖୁସି ଅନୁଭବ କରିଛନ୍ତି।
ବହୁତ ଖୁସି, କାହିଁକିନା ସାର୍ ଆସିଲେ। ସାର୍ ଜଣେ ବହୁତ ବଡ଼ ଆର୍ଟ ଲଭର ଆଉ ସବୁବେଳେ ଆର୍ଟକୁ ବହୁତ ପ୍ରମୋଟ୍ କରନ୍ତି, ବୁଝନ୍ତି, ସେ ବିଷୟରେ ପଚାରନ୍ତି ଯେ କେମିତି କରୁଛ। ବହୁତ କ୍ୟୁରିୟସ୍ ତାଙ୍କର ମାଇଣ୍ଡରେ ଥାଏ, ଆର୍ଟିଷ୍ଟର ମାଇଣ୍ଡରେ କ'ଣ ଅଛି, କେଉଁ ଭଳିଆ ଭିଜନ୍ ସିଏ ଦେଖୁଛି ଦୁନିଆ ଉପରେ, ଯେଉଁ କଣ୍ଟେମ୍ପୋରାରୀ ରିଆଲିଟି ଅଛି। ସେଥିପାଇଁ ଯେଉଁ ସାର୍ ଆସିଲେ ଆଜି, ଏଟା ବହୁତ ବଡ଼ ଇନ୍ସପିରେସନ୍ ମୋ ପାଇଁ ନୁହେଁ, ଆମର ହୋଲ୍ ଯେଉଁ ଆର୍ଟ ଫ୍ରାଟର୍ନିଟି ଅଛି ସମସ୍ତଙ୍କ ପାଇଁ। କାହିଁକିନା ସମସ୍ତେ ଜାଣିଛନ୍ତି ସାର୍ ଯେଉଁ କଣ୍ଟେମ୍ପୋରାରୀ ଆର୍ଟ ଅଛି ତାକୁ ବହୁତ ସେ ଭଲ ପାଆନ୍ତି, ଆର୍ଟିଷ୍ଟମାନଙ୍କୁ ଭଲ ପାଆନ୍ତି। ସେ ମେଟେରିଆଲ ବିଷୟରେ ପଚାରୁଥିଲେ ଯେ କ'ଣ ମେଟେରିଆଲ କେମିତି ହେଇଛି, କେମିତି ବନେଇଛ, ସେ ବିଷୟରେ ପଚାରୁଥିଲେ।
ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରତି ତାଙ୍କର ଜଣେ ବହୁତ ଖ୍ୟାତି ସମ୍ପନ୍ନ କଳାକାର ଏବଂ ତାଙ୍କର ଏଇ ଯେଉଁ ସୋଲୋ ଏକ୍ଜିବିସନ୍ ହେଇଛି, ଇଏ ଏକ ନୂତନ ଏଇ ଯେଉଁଗୁଡ଼ିକ ରହିଛି ଚିତ୍ର ସନ୍ନିହିତ ହେଇଛି, ସନ୍ନିବେଶିତ ହେଇଛି, ସିଏ ନିଶ୍ଚିତ ଭାବରେ ଯେଉଁ ସାମଗ୍ରିକ ଚେତନା ବା ଯେଉଁ କହନ୍ତି ମାସ୍ କନସିୟସନେସ୍, ଆମ ଜଗନ୍ନାଥ ଧର୍ମର ଯେଉଁ ମାସ୍ କନସିୟସନେସ୍ ଅଛି, ସାମୂହିକ ଚେତନା, ସାମୂହିକ ସଂଗତି, ସେଇଟିକି ଏଇଠାରେ ତାଙ୍କର ଥିମ୍ ନେଇଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆର୍ଟ ଆଣ୍ଡ କଲଚରକୁ ଭଲ ପାଆନ୍ତି ଆଉ ତାର ପୃଷ୍ଠପୋଷକ ରହିଛନ୍ତି। ସବୁବେଳେ ଯେଉଁମାନେ ଆର୍ଟିଷ୍ଟ ସେମାନଙ୍କୁ ସେ ଏନକରେଜ୍ କରନ୍ତି। ତ ସେଇ ହିସାବରେ ଆଜି ଜଗନ୍ନାଥ ବାବୁଙ୍କର ଯେଉଁ ସୋଲୋ ଏକ୍ଜିବିସନ୍ ହେଉଛି, ଆସିଛନ୍ତି, ନିଜେ ପର୍ସନାଲି ବୁଝିକି ଗୋଟେ ଗୋଟେ ପେଣ୍ଟିଂ କ'ଣ ତାର ଥିମ୍ ସବୁ ବୁଝିକି ଗଲେ। ସମସ୍ତେ ଏକ୍ସାଇଟେଡ଼, ବହୁତ ଖୁସି ଲାଗୁଛି।
ଓଡ଼ିଆ ସଂସ୍କୃତି, ଓଡ଼ିଆର ଯେଉଁ ପଟ୍ଟଚିତ୍ର, ଓଡ଼ିଆର କାରୁକାର୍ଯ୍ୟ ନେଇକି ଶିଳ୍ପକାର ଜଗନ୍ନାଥ ପଣ୍ଡାଙ୍କର ଆଜି ଯେଉଁ ପ୍ରଦର୍ଶନୀ ଥିଲା, ବିଜୁ ଜନତା ଦଳର ସଭାପତି ଯୋଗ ଦେଇଛନ୍ତି। ଆପଣ ବିଶ୍ୱାସ କରିବେନି, ତାଙ୍କର କଳା ପ୍ରତି ଯେଉଁ ଆଗ୍ରହ, ତାଙ୍କର ଜଗନ୍ନାଥ କଲଚର ପ୍ରତି ଯେଉଁ ଭଲ ପାଇବା, ଯେଉଁ ଇମୋସନ୍ ଏବଂ ଆ ଭିତରେ ରଥ ଆକାରରେ ବି ଡିଫରେଣ୍ଟ ଡିଫରେଣ୍ଟ ଓଡ଼ିଶାର କୋଣ ଅନୁକୋଣରୁ କଲେକ୍ସନ୍ ହେଇଛି ଓ ଗଞ୍ଜାମର ଚିକିଟିରୁ ବି କାରୁକାର୍ଯ୍ୟ କଳା କଲେକ୍ସନ୍ ହେଇକି ଯେଉଁ ପ୍ରଦର୍ଶନୀ ହେଇଥିଲା, 10 ବର୍ଷର ତାଙ୍କର ପରିଶ୍ରମ ପ୍ରଦର୍ଶନୀ ହେଇଥିଲା। ତେଣୁ ବହୁତ ଖୁସି ଲାଗିଲା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା। ସେଠାରେ ଉପସ୍ଥିତ ଥିବା କଳାପ୍ରେମୀମାନେ ମଧ୍ୟ ତାଙ୍କର ସରଳତା ଏବଂ ସ୍ନିଗ୍ଧ ବ୍ୟକ୍ତିତ୍ୱକୁ ଅତ୍ୟନ୍ତ ନିକଟରୁ ଅନୁଭବ କରିଥିଲେ। ନବୀନ ପଟ୍ଟନାୟକଙ୍କ ସହିତ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ, ଛାତ୍ର ସଭାନେତ୍ରୀ ଇପ୍ସିତା ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଗୋଟିଏ ସୁନ୍ଦର ପରିବେଶ ସେଥିରେ ସୃଷ୍ଟି ହୋଇଥିଲା, କାରଣ ଯେଉଁ ବ୍ୟକ୍ତିବିଶେଷମାନେ ରହିଥିଲେ ସେମାନେ ମଧ୍ୟ ନବୀନଙ୍କ ସରଳତାକୁ, ନବୀନଙ୍କର କଳା ପ୍ରତି ଥିବା ଆଗ୍ରହକୁ ଅତ୍ୟନ୍ତ ନିକଟରୁ ଅନୁଭବ କରିପାରିଥିଲେ।
ଅଧିକ ଆଲୋଚନା କରିବା ନିଶ୍ଚିତ ଭାବରେ। ଆମ ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ ମଧ୍ୟ ସେ ସମୟରେ ସେଠାରେ ଉପସ୍ଥିତ ଥିଲେ। କ'ଣ ରହିଥିଲା ମାହୋଲ? ଜ୍ୟୋତିରଞ୍ଜନ, ଆପଣ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ନବୀନ ପଟ୍ଟନାୟକ ବୁଲି ବୁଲି ଗୋଟିଏ ଗୋଟି କରି ସବୁ ଚିତ୍ରକଳାକୁ ଦେଖିଥିଲେ, ତା ବିଷୟରେ ପ୍ରଶ୍ନ ପଚାରିଥିଲେ। ତେବେ ଉପସ୍ଥିତ କଳାପ୍ରେମୀମାନଙ୍କୁ, ଚିତ୍ରକଳା ଯେଉଁମାନେ କରୁଛନ୍ତି, ଶିଳ୍ପୀ ହୁଅନ୍ତୁ କିମ୍ବା ଯେଉଁମାନେ ଦର୍ଶକ ସେଠାରେ ରହିଥିଲେ, ସେମାନଙ୍କୁ ଏହା କେତେ ଆଗ୍ରହ ଜନ୍ମେଇଥିଲା ସେମାନଙ୍କ ମଧ୍ୟରେ? ସେମାନେ ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ କେତେ ଖୁସି ଅନୁଭବ କରିଥିଲେ?
ନିଶ୍ଚିତ ଭାବରେ ଆଲୋକିକି ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ଆଜି ସକାଳ 10ଟା 45 ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ଲଳିତ କଳା ଏକାଡେମୀରେ ହଠାତ୍ ପହଞ୍ଚିଲେ ଏବଂ ତାଙ୍କୁ ଯେହେତୁ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଯିଏ ଚିତ୍ରକାର, ପ୍ରସିଦ୍ଧ ଚିତ୍ରକାର ଜଗନ୍ନାଥ ପଣ୍ଡାଙ୍କ ଦ୍ୱାରା ନିମନ୍ତ୍ରଣ ହେଇଥିଲା, ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଥିଲା The Long Now of exhibition, ଏବଂ ସେଇ ଏକ୍ଜିବିସନରେ ଯେତେବେଳେ 10ଟା 45ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କେବଳ ସ୍ୱାଗତ ଜଗନ୍ନାଥ ପଣ୍ଡାଙ୍କ ନୁହଁ, ତାଙ୍କ ଟିମ୍ ଯୋଉ ଇ ଓଡ଼ିଶା ତରଫରୁ ଯୋଉ କାର୍ଯ୍ୟକ୍ରମ ନିଆଯାଉଥିଲା, ତାଙ୍କର ସମସ୍ତ ଚିତ୍ରଶିଳ୍ପୀ, ତାଙ୍କ ଟିମ୍ ମେମ୍ବର, କ୍ରୁ ମେମ୍ବର ଏବଂ ତା ସହିତ ବିଜୁ ଜନତା ଦଳର କିଛି ବିଧାୟକ, କର୍ପୋରେଟର ଏବଂ କିଛି ଚିତ୍ରଶିଳ୍ପୀ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ସେ ଯେତେବେଳେ ଏକ୍ଜିବିସନ ବୁଲିଲେ ଗୋଟି ଗୋଟି କରିକି, ଯେତେବେଳେ ଜଗନ୍ନାଥ ପଣ୍ଡାଙ୍କ ଯୋଉ ଆର୍ଟ ରହିଛି, ଜଣେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଆର୍ଟ ଚିତ୍ରଶିଳ୍ପୀ ଏବଂ ଓଡ଼ିଶାର ଜଣେ ପ୍ରସିଦ୍ଧ ଚିତ୍ରଶିଳ୍ପୀ ହିସାବରେ ତାଙ୍କର ଯୋଉ ଏକ୍ଜିବିସନ ଥିଲା, ଏ ଏକ୍ଜିବିସନ 14ରୁ ଆରମ୍ଭ ହେଇଛି, 28 ତାରିଖ ପର୍ଯ୍ୟନ୍ତ ଚାଲିଛି। ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଦ୍ୱାର ଖୋଲା ଅଛି। 28 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକ 11ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୁଲିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆଜି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେ ଏକ୍ଜିବିସନ ଯାଇଛନ୍ତି, ତ ନିଶ୍ଚିତ ଭାବରେ ଏ ଏକ୍ଜିବିସନର ଗୁରୁତ୍ୱ ବଢିଛି। ତା ସହିତ ଯୋଉ ଚିତ୍ରଶିଳ୍ପୀମାନେ ଥିଲେ ଏବଂ ଅର୍ଗାନାଇଜେସନ ଯୋଉ କର୍ମକର୍ତ୍ତା ମାନେ ଥିଲେ, ସେମାନେ ବହୁତ ଉତ୍ସାହିତ ହୋଇଛନ୍ତି, କାରଣ ନବୀନ ପଟ୍ଟନାୟକକୁ ପାଖରୁ ଦେଖିଲେ। ଯେହେତୁ ନବୀନ ପଟ୍ଟନାୟକ ଜଣେ କଳାପ୍ରେମୀ ଲୋକ, ତାଙ୍କ ସରକାର ସମୟରେ ଯେତେବେଳେ 24 ବର୍ଷର ସରକାର ସମୟରେ ଓଡ଼ିଶାର କଳା ସଂସ୍କୃତି ଏବଂ ସାହିତ୍ୟକୁ ନେଇକି ଆଗକୁ ନେବାରେ ସବୁବେଳେ ସେ କଳାପ୍ରେମୀ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହୋଇଛନ୍ତି। ତେଣୁ ନବୀନ ପଟ୍ଟନାୟକକୁ ଯେତେବେଳେ ପାଖରେ ପହଞ୍ଚିଲେ ଏବଂ ସିଏ ନିଜେ ମଧ୍ୟ ଗୋଟି ଗୋଟି କରି ସୋଲୋ ଆର୍ଟ ଯୋଉ ହେଇଛି, ତା ସହିତ ଅଭିଲେଖ ରଥ ଯୋଉ ହେଇଛି 16 ଫୁଟର, ତାକୁ ମଧ୍ୟ ଦେଖିଥିଲେ। ଏବଂ ଜଗନ୍ନାଥ ପଣ୍ଡା ଯିଏ ନିଜେ ଚିତ୍ରଶିଳ୍ପୀ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିଳ୍ପଶିଳ୍ପୀ, ଚିତ୍ରଶିଳ୍ପୀ, ସେ ନିଜେ ମଧ୍ୟ ନବୀନ ପଟ୍ଟନାୟକକୁ ପ୍ରତି ଚିତ୍ରର ବୁଝେଇଥିଲେ ଏ ଚିତ୍ର କଣ ଦଉଛି। ଏବଂ କେବଳ ଓଡ଼ିଶାର କଳା ସଂସ୍କୃତିକୁ ନେଇକି ଚିତ୍ରକଳା ପ୍ରଦର୍ଶନୀ ନୁହଁ, ସେଥିରେ ଲୋକକଳା ମଧ୍ୟ ସମ୍ପୃକ୍ତି ରହିଛି। ଯେମିତି ଗଞ୍ଜାମର ଅଞ୍ଚଳର କିଛି ଚିତ୍ରକଳା ରହିଛି ଏବଂ ବିଭିନ୍ନ ପାରମ୍ପରିକ ନୃତ୍ୟର ମଧ୍ୟ ଯୋଉ ଚିତ୍ର ଆର୍ଟ ଜରିଆରେ ମଧ୍ୟ ନବୀନ ପଟ୍ଟନାୟକ ବୁଝେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଏକ୍ଜିବିସନ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ଗୋଟେ ଗୁରୁତ୍ୱ ବହନ କରିଛି। ଯେତେବେଳେ ଜଗନ୍ନାଥ ପଣ୍ଡା ମଧ୍ୟ ପ୍ରତିକ୍ରିୟା ଦଉଥିଲେ, ସିଏ ମଧ୍ୟ ଅତ୍ୟନ୍ତ ଖୁସି ହେଇଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ନେତା, ଜଣେ କଳା ସଂସ୍କୃତି ପ୍ରେମୀ ବ୍ୟକ୍ତିତ୍ୱ ଆମ ଗହଣରେ ପହଞ୍ଚିଲେ, ଆମ ଏକ୍ଜିବିସନ ଦେଖିଲେ ଏବଂ ତା ସହିତ କିଛି ଉତ୍ସାହିତ ହେଇଛନ୍ତି ଯୋଉ ଶିଳ୍ପୀମାନେ,
ଚିତ୍ରଶିଳ୍ପୀମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ଜ୍ୟୋତିରଞ୍ଜନ, ରାସ୍ତାରେ ଯାଉ ଯାଉ ବହିଟିଏ କିଣିବା ପାଇଁ ଅଟକି ଯାଇଥାନ୍ତୁ କିମ୍ବା ଏ ଆର୍ଟ ଆଣ୍ଡ ଗ୍ୟାଲେରୀ ପହଞ୍ଚି ଯାଇ, ଆର୍ଟ ଗ୍ୟାଲେରୀରେ ପହଞ୍ଚି ଯାଇ ଚିତ୍ରଗୁଡ଼ିକୁ ଅତ୍ୟନ୍ତ ନିକଟରୁ ଅବଲୋକନ କରିବା, ନବୀନଙ୍କର ଇଏ କଳା ପ୍ରିୟ ଗୁଣ ପାଇଁ ସବୁ କଳାକାରମାନେ ତାଙ୍କୁ ପସନ୍ଦ କରିଥାନ୍ତି ଏବଂ ଭଲ ପାଇବା ଦେଇଥାନ୍ତି ଏବଂ ଯାହାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଆଜି ମଧ୍ୟ ଆମେ ଦେଖିବାକୁ ପାଇଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ, ଅଧିକ ଆଲୋଚନା କରିବା।